ଶାଶୁକୁ ମାରିବେ ବୋହୂ, ଗୁଆ ଘିଅ ମାନେ ଆମ୍ବିଳା ଲାଗିବ, ଖଟା ତ ଲାଗିବ ମହୁ। ସୀତା ଠାକୁରାଣୀ ଅସତୀ ହୋଇବେ, ପର୍ବତ ଫୁଟିବ କଇ, ମାଳିକାର କଥା ଅନ୍ୟଥା ନହିବ, ମନ ରଖିଥାଅ ଭାଇ। ଏ ତ ହଉଛି, ଆପଣମାନେ ଅସ୍ୱୀକାର କରିବେନି ବାବା। ତେଣୁକରି ପାପର ଭାରା ବଢ଼ିଲେ ନିଶ୍ଚିତ ଭାବେ ଧର୍ମର ଗ୍ଲାନି ଘଟିବ। ଅଧର୍ମ ବଢ଼ିଗଲେ, ଅନ୍ୟାୟ ବଢ଼ିଗଲେ, ନିଶ୍ଚିତ ପାପର ଭାରା ବଢ଼ିଗଲେ ମରିବାଟା ସାର ହୁଏ, ଡଙ୍ଗା ବୁଡ଼ିଯିବ। ତେଣୁ ଗୁରୁଜନକୁ ସମ୍ମାନ ଦିଅ, ସେ ଆମର ନମସ୍ୟ ପୂଜ୍ୟ। ସେ ତମ ପାଦ ତଳକୁ ଗଲେ ଭଲ ହବନି।
ନାଇଁ ବଡ଼ାପା ନମସ୍କାର।
ଆଜ୍ଞା, ପରମଶାସ୍ତ୍ର ଭାଗବତ ଜଗନ୍ନାଥ ଦାସ ଆଉ ଗୋଟେ ଅର୍ଥରେ ବୁଝାଇ ଦେଉଛି। ବିଷୟବସ୍ତୁକୁ ଯିବା ପୂର୍ବରୁ କାହିଁକି ମଙ୍ଗଳାଚରଣ ପଢ଼ାଯାଏ? ଜଳ ସିଞ୍ଚନେ ଏ ଭୂମି ପଖ ଏ ତ କ୍ଷଣେ ହୁଅ ଏ ପବିତ୍ର, ତ କ୍ଷଣେ ହୁଅ ଏ ପବିତ୍ର, ତ କ୍ଷଣେ ହୁଅ ଇଏ ଭୂମି ପବିତ୍ର ପାଇଁ ଦରକାର ଘର, ଅଗଣା ପବିତ୍ର ପାଇଁ କଣ ଦରକାର?
ଫିନାଇଲି।
ନାଇଁ, ସବୁ କୋଠାଘର ହେଇଗଲା ଆଉ।
ଅବଶ୍ୟ ବିଜ୍ଞାନ ପ୍ରମାଣ କରିଛି ମା, ଫିନାଇଲରେ ଆଉ ଡିଟେଲରେ ଘର ଗଣାକୁ ଧୋଇଲେ ଜୀବାଣୁ ନଷ୍ଟ କରିପାରେ, କିନ୍ତୁ ଘର ଅଗଣା କେବେ ପବିତ୍ର ହୁଏ ନା। କୋଉ ପାଣିରେ ଘର ଅଗଣାକୁ ଧୋଇଲେ ଘର ଅଗଣା ପବିତ୍ର ହୁଏ? ଆପଣମାନଙ୍କର ପରମଶାସ୍ତ୍ର ଭାଗବତ, ସେଇ ଭାଗବତ ଜଗନ୍ନାଥ ଦାସ କହିଲେ ଗୋମୟା ଜଳରେ ସିଞ୍ଚନେ ଇଏ ଗୋବିନ୍ଦ, ଇଏ ପବିତ୍ର ହୁଏ ଅଙ୍ଗନେ, ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ଇଏ ପଦୁ ଗଳୁଛି ମକ ଅରା। ଗୋମୟ ଜଳ ଗୁରୁବାର ପବିତ୍ର ଦିନ ମାନଙ୍କରେ ମା ମାନେ ମୋର ଗୋମୟ ଜଳରେ ଘର ଗଣାକୁ ଲିପିଥାନ୍ତି। ଆଜ୍ଞା, ବିଜ୍ଞାନ ପ୍ରମାଣ କରୁଛି ସାର୍, ସେଇ ଗୋମୟ ଜଳ ଉପରେ ଯେ ସୂର୍ଯ୍ୟଙ୍କର ରଶ୍ମି ପଡ଼େ, କିରଣ ପଡ଼େ, ତା ଡିଟେଲ ଫିନାଇଲି ଠାରୁ 100 ଗୁଣ ଶକ୍ତିରେ ଜୀବାଣୁ ନଷ୍ଟ କରିପାରେ। ସେଇଥିପାଇଁ ଗୁରୁବାର ପବିତ୍ର ଦିନମାନଙ୍କରେ ମା ମାନେ ମୋର ଗୋମୟ ଜଳରେ ଘର ଗଣାକୁ ଲିପିଥାନ୍ତି।
ଆଜ୍ଞା।
ବାବା, ଭୂମି ପବିତ୍ର ପାଇଁ ଦରକାର ଘର, ଅଗଣା ପବିତ୍ର ପାଇଁ ଦରକାର ଗୋମୟ ଜଳ। ଇଏ ମନ ପବିତ୍ର ପାଇଁ କଣ ଦରକାର?
ଏ ମନ ପବିତ୍ର ପାଇଁ ନମ୍ବର 1 ଦରକାର। ନମ୍ବର 1 ମାନେ ମଦ। ଗୋଟାଏ ପ୍ୟାକ୍ ମାରିଦବ ଭାଇ, ମନି ଫୁଲ ତିନି ତିନିଟା।
ଧର ଦି ପ୍ୟାକ୍ ହେଇଗଲା।
ବାଗେଇକି ଦି ପ୍ୟାକ୍ ହେଇଗଲେ ଖାଲି ଗୋଲାପି ଗୋଲାପି।
ଯଦି ତିନି ପ୍ୟାକ୍ ହେଇଗଲା?
ଯଦି ତିନି ପ୍ୟାକ୍ ହେଲା, ତେଣିକି ଲୁଙ୍ଗି ଠାଏ ତ ତମେ ଠାଏ, ତେଣିକି ଆରମ୍ଭ ହେଲା ଲୁଙ୍ଗି ଡ୍ୟାନ୍ସ, ଲୁଙ୍ଗି ଡ୍ୟାନ୍ସ।
ର ର ର, ଅଧିକା ହେଇଗଲା ରେ, ଅଧିକ ହେଇଗଲେ ଏତେ ଦରାଣିଲା। ଉଠ ଉଠ, ଜମା ସମୟ ନଷ୍ଟ କରନା। କହୁଛେ ତୁ କିଏ ବେ? ଅଧିକ ହେଇଗଲେ ବାପା ନାକ ପର୍ଯ୍ୟନ୍ତ, ସେ ଆଉ କାହାକୁ ଚିହ୍ନିବ? ଓ ବାପା ନା ମା ନା ସ୍ତ୍ରୀ ନା ପୁଅ ଝିଅ, ତୁ କିଏ ବେ? ମୁଁ ତ ମା ବେ। ଉଠ।
ମା ଯୋଉ ମା କଣ?
ଛିଡ଼ା। ମନ ପବିତ୍ର ପାଇଁ କଣ ଦରକାର? ମଦ।
ମଦ।
ମଦ ଦିଟା ଅକ୍ଷର। ମରେ ମରିବୁ, ଦରେ ଦରିଦ୍ର ହବୁ।
ଭୁଲ ଭୁଲ।
ପାନ ବିଡ଼ି ନୁହେଁ ଛୋଟିଆ ନିଶା, ଜଣା ପଡ଼େ ନାହିଁ ଟାଣେ ପଇସା। ଦରକାର ପଡ଼ିଲେ ଜମିବାଡ଼ି ବିକ୍ରି ହେଇଯିବ ବାପାର।
ବେଶ ବେଶ।
ଶେଷରେ ଯାହା ସବୁ ଥିବ ଘରେ ସବୁ ବିକ୍ରି କରିଦେଇ ସ୍ତ୍ରୀ କି ନେଇକିରି ଗଛ ମୂଳେ ବସିବୁ।
ନାଇଁ, ଆପଣ ଏଇଟା ଭୁଲ କହିଲେ। ଏଇ ଯୋଉ କଥାଟା ଆପଣ କହିଲେ ଏଇଟା ସମ୍ପୂର୍ଣ୍ଣ ଭୁଲ।
ଠିକଟା କଣ?
ମଦ ପିଇଲେ ଆପଣ ମାନଙ୍କର ତିନିଟା ଉପକାର ହବ।
ହଉ।
ଯୋଉ ଭାଇମାନେ ମଦ ପିଉଛନ୍ତି, ଯଦି ମଦ ପିଉଥିବେ ଆପଣ ମାନଙ୍କର ତିନି ଉପକାର ହବ।
ସମୟ ନଷ୍ଟ କରନା।
ତିନି ଉପକାର କଣ?
ଭାଇ, ପ୍ରଥମେ ଯିଏ ମଦ ପିଇବ ତା ଘରେ ଚୋର ପଶିବେନି।
ବୋଲ। ଯିଏ ମଦ ପିଇବ?
ହଁ।
ତାହେଲେ ଦ୍ୱିତୀୟ କଥା?
ଦ୍ୱିତୀୟରେ ଯିଏ ମଦ ପିଇଲା ସିଏ କେବେ ବୁଢା ହବନି।
ତୃତୀୟ କଥା?
ତୃତୀୟରେ ଯିଏ ମଦ ପିଇଲା ନିଦ ତାକୁ ପ୍ରବଳ।
ସାଂଘାତିକ, ବିନା ମେଡିସିନ।
ଆଚ୍ଛା, ର ବେଶୀ ହସନା। ମୋ ଭାଇମାନେ ଟିକେ ଭଲ କରି ମନ ଦେଇ ଶୁଣୁଥିବେ, କାରଣ ମଦ ପିଇ ବହୁତ ଆକ୍ସିଡେଣ୍ଟ ବି ହେଉଛି। ମତେ ଠିକ ରହୁନି ବିଭ୍ରମ ହେଇଯାଉଛି ମଦ ପିଇଲା ମାତ୍ରକେ।
ନା, ଆଜ୍ଞା।
ହ୍ୟାଣ୍ଡେଲ ବି ଠିକ ଧରି ପାରୁନାହାନ୍ତି।
ନା।
ତାହେଲେ ଆକ୍ସିଡେଣ୍ଟ ହଉଛି ଦେଖୁଛୁ ନା?
ଆଜ୍ଞା।
ତିନି ଉପକାର।
ତିନି ଉପକାର।
ପ୍ରଥମ ଉପକାର?
ପ୍ରଥମ ଆଜ୍ଞା, ବୁଢା କେବେ ହେବେନି।
ମଦ ପିଇଲେ ବୁଢା ହେବେନି।
ନା, କେମିତି ବୁଢା ହେବେ ଆଜ୍ଞା?
କଣ?
ଦେଖୁନାହାନ୍ତି, ଯଦି ଆପଣମାନେ ମଦ ପିଇବେ, ମଣିଷ ଆଜିକାଲି କଳି ଯୁଗରେ 60 ବର୍ଷ କିମ୍ବା 70 ବର୍ଷ, କିଏ 50, କିଏ 100 ବଞ୍ଚିବା କଥା।
ହଁ ହଁ
କିନ୍ତୁ ଯଦି ଆପଣମାନେ ମଦ ପିଇବେ, ବାରମ୍ବାର ବାରମ୍ବାର ପିଇବେ, ପିଇଲା ପରେ ଆପଣଙ୍କ ଲିଭର ଖରାପ ହବ, କିଡନୀ ଖରାପ ହବ, ବୁଢା ହବା ଯାକେ ଜମା ଚାନ୍ସ ନାହିଁ।
ପିଇଲେ।
40ରେ ପଟ।
ଆଉ ପଟା ଆଉ ସଫା ଆଉ ମେରେଗା ଆଉ ଏ 40ରେ
40ରେ ଆଉ ହିଡ଼ ଡେଇବନି ଆଜ୍ଞା, ମୋର ଶୋଇଲେ ସେଇ ବୁଢା ହବାର ଚାନ୍ସ ନାହିଁ।
ସେଇଠି ମେରେଗା।
ହଁ, ଗୋଟେ ପ୍ରକାର ହେଲା ଆଉ କଣ।
ଦ୍ୱିତୀୟ, ଆପଣମାନେ ଯଦି ମଦ ପିଇବେ, ଆପଣଙ୍କ ଘରେ ଚୋର ପଶିବନି।
ଚୋର ପଶିବନି।
ଚୋର କାହିଁକି ଯିବ?
କାହିଁକି ଯିବ?
ଆଜି ଆପଣ ମଦ ଗୋଟାଏ କ୍ୱାଟ ନେଇକି ପିଇଲେ, କାଲି ସ୍ତ୍ରୀର ଗହଣା ବିକିବେ, ବିଲ ବିକିବେ, ଘର ଡିହ ବିକିବେ, ଦୁଆର ମୁଣ୍ଡ ଝରକା ବିକିବେ, କବାଟ ବିକିବେ, ସବୁ ବିକିଦେଲେ।
ବିକିବେ। ସବୁ ଝରକା। ସବୁ ତ ଆଉ
ଶେଷରେ ଆଜବେଷ୍ଟ ଦେବ, ତାକୁ ବି ବିକିଦେବେ।
ଇରେ ସବୁ ଜନତରା ତ।
ଆଚ୍ଛା, ସବୁ ବିକିଲା ପରେ ଯେତେବେଳେ ଦାଣ୍ଡରେ
ଜନତା।
ଫୋନରେ କହ।
ପହଞ୍ଚିଯିବ, ଦେଖିବ କବାରେ ୟାର ତ କଣ ପୂର୍ବ ପଶ୍ଚିମ ଉତ୍ତର ଦିଗ ଚାରିଦିଗ ମେଲା, ଏଟା ଚଣ୍ଡାଳ ତା।
ହଁ, ଦେଖିବ।
ଆରେ ଫୋନରେ କହ।
ଫୋନ କର।
ଫୋନରେ କହୁନୁ।
କୋଉ ଫୋନ ସାର୍ ଅଛି?
ଏଇଟା ଯାଉ ତ ଟଙ୍ଗା ହେଇଛି ଆଉ କଣ କହ।
ତେଣୁ ଚୋର ଭାବିବ, କାହିଁ ଚଣ୍ଡାଳ ଦୁଆରକୁ ଯିବି, ତାର ତ କିଛି ନାହିଁ, ସବୁ ବିକିକି ଖାଇଦେଇଛି, ଯିବି କଣ ପାଇଁ?
କିଛି ତ ସବୁ ତ ତା ଆଗରେ ଦେଖିଲେ ଯେମିତି।
ହଁ, ଇଏ ବି ଗୋଟେ ଉପକାର।
ଦ୍ୱିତୀୟରେ ଘର ଆଜ୍ଞା ଚୋର ପଶିବନି।
ହଁ।
ଆଉ ତୃତୀୟରେ ନିରାପଦରେ ଶୋଇବ।
ନିରାପଦ।
କଣ ନିରାପଦରେ?
ମାଲ ଯେମିତି ପିଇ ଦବ, ଚାରି ପାଞ୍ଚ ପ୍ୟାକ ନାଦି ଦବ, ସେଠି କୁକୁର ଝାଡା ବସୁ, ଯୋଉଠି ଯାହା ହଉ, ପାଇଲା ଶୋଇଲା କିଛି।
ହଁ, ମାଗଣା। ବାଲ କହିଲା ତ ସେଇଠି ଆଉ। ଯଦି ବାନ୍ତି କଲା, ସେ ବାନ୍ତି।
ର। ଛିଡ଼ା ବାପା।
ଘରକୁ ଯା।
ପାଞ୍ଚଟା ମ।
ପାଞ୍ଚଟା ମ।
ପାଞ୍ଚ ମ ପିଲାମାନଙ୍କୁ ବିପଥଗାମୀ କରାଉଛି।
ପାଞ୍ଚ ମ କଣ?
ପାଞ୍ଚ ମ।
ଆଜ୍ଞା।
ସେ ପାଞ୍ଚ ମ କଣ?
କଣ?